ହେ ପିଲାମାନେ, welcome to Odisha Sathi channel. ତ ଆଶା କରୁଥିବି ସମସ୍ତେ ଭଲରେ ଥିବ ଏବଂ ଠିକ୍ ଠାକ୍ ଭାବରେ ପଢ଼ାପଢ଼ି କରୁଥିବ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ କ'ଣ କ'ଣ ଥିଲା ନା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ ଏବଂ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଏବଂ ତୃତୀୟ କଥା କ'ଣ ପଢ଼ିଥିଲେ? ପଦାର୍ଥର କଣିକାମାନଙ୍କର କିଛି ଆକର୍ଷଣ ବଳ ମଧ୍ୟ ଥାଏ। ତ ଏଇସବୁ ବିଷୟରେ ଆମେ ପଢ଼ିଥିଲେ ଗତ ଭିଡ଼ିଓରେ। ତ ଆଜି ଆମେ ଚାଲ ଡେରି ନକରି ଆଜିର ପାଠଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜିର ଚାପ୍ଟର ହେଲା ପଦାର୍ଥର ଅବସ୍ଥା। କ'ଣ? ପଦାର୍ଥର ଅବସ୍ଥା ମାନେ ପଦାର୍ଥଟି କେଉଁ ଅବସ୍ଥାରେ ଥାଏ। ତ ଦେଖ, ତୁମ ଚାରିପଟେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକୁ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି। ଯେଉଁ ଆମ ଚାରିପଟେ ଆମେ ସବୁ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛେ, ସେଗୁଡ଼ାକର ଅବସ୍ଥା ବିଷୟରେ ଆମେ କିଛି ପଢ଼ିବା। ନା କ'ଣ, ତୁମେ କେତେ ଗୁଡ଼ିଏ ଅବସ୍ଥା ଦେଖୁଛ? ତ ସେମାନଙ୍କ ମଧ୍ୟରୁ କେତୋଟି କଠିନ ଅବସ୍ଥାରେ ଥିବେ, କେତୋଟି ତରଳ ଅବସ୍ଥାରେ ଥିବେ, ଆଉ କେତୋଟି ଗ୍ୟାସୀୟ ଅବସ୍ଥାରେ ଥିବେ। ଦେଖ, କଠିନ, ତରଳ ଏବଂ ଗ୍ୟାସୀୟ, ଅର୍ଥାତ୍ ପଦାର୍ଥର ଅବସ୍ଥା କେତେ ପ୍ରକାର ଥାଏ ବା ପଦାର୍ଥ କେତୋଟି ଅବସ୍ଥାରେ ଥାଏ ନା ତିନୋଟି: କଠିନ, ତରଳ, ଗ୍ୟାସୀୟ। ପଦାର୍ଥର ଏହି ଅବସ୍ଥା ତାହା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ବା ଲକ୍ଷଣ ବୈଶିଷ୍ଟ୍ୟରେ ଥିବା ବିଭିନ୍ନତା ଉପରେ ନିର୍ଭର କରିଥାଏ। ଏଇ ଯେଉଁ ପଦାର୍ଥ ଗୁଡ଼ାକ ରହିଲା ବା କଠିନ କେତେବେଳେ ହେବେ, ତରଳ କେତେବେଳେ ହେବେ ବା ଗ୍ୟାସୀୟ ପଦାର୍ଥ ଆମେ କାହାକୁ କହିବା, ଏମାନେ କାହାକୁ ମାନେ ନିର୍ଭର କରିବେ? ସେ ଯେଉଁ ଏମାନଙ୍କ ମଧ୍ୟରେ ଥିବା ଯେଉଁ କଣିକା ବା ଯେଉଁ କଣିକାକୁ ନେଇ ସେ ପଦାର୍ଥଟି ଗଠିତ ହୋଇଥିବ, ସେମାନଙ୍କର ଗୁଣ, ଲକ୍ଷଣ ଆଉ ବୈଶିଷ୍ଟ୍ୟ ଗୁଡ଼ାକ ମଧ୍ୟରେ ନିର୍ଭର କରିଥାଏ। ତ ଦେଖ ପିଲାମାନେ, ବହିରେ ଦେଇଛି କଠିନ, ତରଳ, ଗ୍ୟାସୀୟ, କିନ୍ତୁ ଆଜିର ଯେଉଁ ଆଧୁନିକ ବୈଜ୍ଞାନିକମାନେ ସେମାନେ ଆଉ ଦୁଇଟି ପଦାର୍ଥର ଅବସ୍ଥା ଉଦ୍ଭାବନ କରିଛନ୍ତି, ଯେଉଁଟାକି ପ୍ଲାଜମା ଆଉ ଫିଫ୍ଥଟା ହେଲା ବୋସ୍ ଆଇନଷ୍ଟାଇନ୍ ସଂଘନନ ବା ସଂଘନିତ ଅବସ୍ଥା। ତ ସେ ଦୁଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା, କିନ୍ତୁ ପ୍ରଥମେ ଦେଖିବା କଠିନ, ତରଳ, ଗ୍ୟାସୀୟ। ଏ ବିଷୟରେ ଆମେ ଗୋଟେ ଗୋଟେ ବିଷୟରେ ଗୋଟେ ଗୋଟେ ପିରିୟଡ଼ ନେଇ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖ, କଠିନ ଅବସ୍ଥା ବା କଠିନ ପଦାର୍ଥ ଆମେ କିପରି ଜାଣିବା? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। କଠିନ ପଦାର୍ଥ, ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥିବ। ସେ ମାନେ କେଉଁ ଆକାର ଧାରଣ, କି ତ୍ରିଭୁଜାକାର, କି ଗୋଲାକାର, କି ବର୍ଗାକାର, କି ଆୟତକାର, ସେଭଳି ଆକାର ସେ ଥାଏ। ଆକୃତି ସେ ବଡ଼ ହୋଇପାରେ, ଛୋଟ ହୋଇପାରେ। ଆଉ ଆୟତନ ମଧ୍ୟ ଥାଏ। ସେ ଯେଉଁ ସ୍ଥାନରେ ରହିବ, ସେ ସ୍ଥାନ ମଧ୍ୟ କିଛି ଅଧିକାର କରିଥାଏ। ତ ବୁଝିଲା, ପ୍ରତ୍ୟେକ ନିର୍ଦ୍ଦିଷ୍ଟ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ସେକେଣ୍ଡ କଥା ଦେଖ, ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। କଠିନ ପଦାର୍ଥ ଗୁଡ଼ିକର ସଂକୋଚନ ହୋଇନଥାଏ, କିନ୍ତୁ ଯେବେ ହୋଇଥାଏ ଖୁବ୍ କମ୍ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। କଠିନ ପଦାର୍ଥ ଗୁଡ଼ିକ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ତୁମେ ଏବେ ଡଷ୍ଟରଟା ଏକ୍ଜାମ୍ପଲ୍ ନିଅ। ତୁମେ ଆଜି ଯେଉଁଭଳି ଦେଖିଲ, 5 ଦିନ ପରେ ଦେଖ ସେ ଆକାର ହିଁ ଥିବ। ଲୁହାଟାକୁ ଦେଖ, ମୋବାଇଲଟାକୁ ଦେଖ, ତୁମେ ଯେମିତି ଆକାର ରଖିଥିବ, 5 ଦିନ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ସେ ସେମ୍ ଆକାର ହିଁ ରହିଥିବ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ବଳ ପ୍ରୟୋଗ କରି ଏବେ ଗୋଟେ ତୁମେ ଛୋଟ ବାଡ଼ିଟି ନିଅ, ସେଇଟା ସେମିତି ହିଁ ରଖ, ସେଇଟା ଭାଙ୍ଗିଯିବ କି? ଆପେ ଆପେ ଭାଙ୍ଗିବନି। କିନ୍ତୁ ଆମେ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରିବା, ତାହେଲେ ନିହାତି ଭାବେ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଆମେ ତାର ବଳ ପ୍ରୟୋଗ କରି ତାକୁ ଭାଙ୍ଗିଦେଲେ, କିନ୍ତୁ ତାର ଆକାର ପରିବର୍ତ୍ତନ କରିପାରିନି। ଆକୃତି ତ ପରିବର୍ତ୍ତନ ହେଲା, ସେ ବଡ଼ ଥିଲା ଛୋଟ ହେଇଗଲା, କିନ୍ତୁ ଆକାର ସେ ଯେଉଁଭଳି ଭାବେ ରୋଲ୍ ହେଇକି ଥିଲା ସିଲିଣ୍ଡର ଆକାରରେ, ସେଇଟା ତ ଆମେ ପରିବର୍ତ୍ତନ କରିପାରିଲେ କି? କରିପାରିଲେନି। ତ ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, କିନ୍ତୁ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର ହୋଇଥାଏ। ତେଣୁ ଏଗୁଡ଼ିକ କଠିନ ହୋଇଥାନ୍ତି। ତ ତିନୋଟି ପ୍ରଶ୍ନ ଦେଇଛି, ଆମେ ସେ ତିନୋଟି ପ୍ରଶ୍ନ କଠିନ କ'ଣ ପାଇଁ ହେଲା ସେଗୁଡ଼ାକ ଆମେ ବର୍ତ୍ତମାନ ଭଲ ଭାବେ ଆଲୋଚନା କରିବା। ଦେଖ, ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାର ପରିବର୍ତ୍ତନ କରିପାରେ? ଏହା କ'ଣ ଏକ କଠିନ ପଦାର୍ଥ? ସେ କ'ଣ ଦେଖ, ରବର ବ୍ୟାଣ୍ଡ ନେଲେ ସେଇଟା ଆମକୁ କଠିନ କି ବୋଲି ପଚାରିଛି। ତ ଦେଖ ପିଲାମାନେ, ଯଦି ରବର ବ୍ୟାଣ୍ଡଟାକୁ ନେଲ, ଗୋଟେ ରବର ବ୍ୟାଣ୍ଡଟାକୁ ନେଲ, ତମେ ତାକୁ ବଳ ପ୍ରୟୋଗ କରି ଝିକିଲ, ତାହେଲେ ତମେ ତାର ଆକୃତିରେ ପରିବର୍ତ୍ତନ କରିଦେଲ, ତାର ଆକୃତିରେ ପରିବର୍ତ୍ତନ କରିଦେଲ ବା ଆକାର ଯାହା ବି ହଉ, ସେଇଟା ଏତିକି ସେପ୍ ଥିଲା, ତମେ ତାର ଆକାର ଆକୃତି ଏଗୁଡ଼ାକ ବନ୍ଦ କରିଦେଲ। କେମିତି କଲ ନା ବଳ ପ୍ରୟୋଗ କରିକି। ଯଦି ତମେ ସେମିତି ହିଁ ରଖିଦେବ, ତାହେଲେ ସେ ଆପେ ଆପେ ହେଇପାରିବ କି? ତ ହେଇପାରିବନି। ତେଣୁ ଏଇଟା କଠିନ ପଦାର୍ଥ ନିଶ୍ଚୟ ହେବ। ସେକେଣ୍ଡ ଦେଖ, ଲୁଣ ଓ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାର ଜାର ମଧ୍ୟରେ ରଖୁ, ସେ ଲୁଣ ବା ଚିନି ସମୂହ ଜାର ଆକାର ଧାରଣ କରେ। ଏଗୁଡ଼ିକ କାରଣ ବା କଠିନ ପଦାର୍ଥ କେମିତି ହେଲା ଦେଖିବା। ତ ଲୁଣ ଓ ଚିନିକୁ ତମେ ଯେଉଁ ଗ୍ଲାସ୍ ରଖିଲେ ଗ୍ଲାସ୍ର ଆକାର ଧାରଣ କରିବ, ଆଉ ଯଦି ଢାଳରେ ରଖିବ ଢାଳ, ଯଦି ପ୍ଲେଟ୍ରେ ରଖିଲ ପ୍ଲେଟ୍ର ଆକାର ଧାରଣ କରିବ। ସେ ଯେମିତି ବି ଯାହା ରଖୁଛ, ଯେଉଁ ପାତ୍ରରେ ରଖିଲ, ସେ ତାର ଆକାର ଧାରଣ କରିବ। କିନ୍ତୁ ଲୁଣ ଆଉ ଚିନିର ପ୍ରତ୍ୟେକର କଣିକାର କିଛି ଆକାର ପରିବର୍ତ୍ତନ ହେବ କି? ତୁମେ ଲକ୍ଷ୍ୟ କରୁଥିବ, ଗୋଟେ ଲୁଣର ଗୋଟେ ଛୋଟିଆ ଦାନାଟେ ତାର ଆକାର ପରିବର୍ତ୍ତନ କରିପାରିବ କି? କରିପାରିବନି। ତ ଏଇଟା ନିଶ୍ଚୟ ଭାବେ ଲୁଣ ଆଉ ଚିନି ଗୋଟେ ଗୋଟେ କଠିନ ପଦାର୍ଥ ହେବ। ସ୍ପଞ୍ଜ ଦେଖ, ଯଦିଓ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ। ଗୋଟେ ସ୍ପଞ୍ଜ ନେବ, ତାହେଲେ ଆମେ ତାକୁ ହାତରେ ଧରି ତାକୁ ସଂକୁଚିତ କରିପାରିବା। ଏଇଟା କାହିଁକି ଅଟନ୍ତି ନା, ଏହାର କାରଣ ହେଲା ଯେଉଁ ସ୍ପଞ୍ଜ ମଧ୍ୟରେ ଯେଉଁ ଛିଦ୍ର ଅଛି, ସେଥିରେ ବାୟୁ ଲୁଚି ରହିଥାନ୍ତି। ଯେତେବେଳେ ଆମେ ତାକୁ ସଂକୁଚିତ କରିବା ପାଇଁ ଚେଷ୍ଟା କରୁ, ସେ ବାୟୁଟା ବାୟୁମଣ୍ଡଳକୁ ଚାଲିଯାଏ। ତ ସ୍ପଞ୍ଜଟା ସେତେବେଳେ ସହଜରେ ସଂକୁଚିତ ହୋଇପାରେ। ତ ଦେଖ ପିଲାମାନେ, ଆର କାରଣ ଗୁଡ଼ାକ ଦେଇଛି, ଆମେ ଗୋଟେ ଗୋଟେ ଆଲୋଚନା କଲେ। ଏବେ ଦେଖ ପଢ଼ିବା କ'ଣ। ଚାଲ, ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହାର ଆକାର ପରିବର୍ତ୍ତନ। ଯଦି ରବର ବ୍ୟାଣ୍ଡଟା ଅଛି, ତୁମେ ତାକୁ ଟାଣିଲ, ତାର ଆକାରରେ ପରିବର୍ତ୍ତନ ହେଲା। କିନ୍ତୁ ବଳ ଅପସାରଣ, ଯେତେବେଳେ ଏଇଟା ତୁମେ ଛାଡ଼ିଦେଲ, ସେ ପୁଣି ତାର ନିଜ ଆକାରକୁ ଫେରି ଆସିଲା। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତେବେ ଏହା ଛିଣ୍ଡିଯାଏ। ତ ପିଲାମାନେ, ଗୋଟେ ରବର ବ୍ୟାଣ୍ଡ ନେବ, ଯଦି ଅଧିକ ବଳ ପ୍ରୟୋଗ କରେ, ତାହେଲେ କ'ଣ ଅବଶ୍ୟ ଛିଣ୍ଡିଯିବ। ସେକେଣ୍ଡ ଦେଖ, ପ୍ରତ୍ୟେକ ଲୁଣ ବା ଚିନି କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। କହିଥିଲି, ପ୍ରତ୍ୟେକ ଲୁଣ ବା ଚିନି କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ। ତାର କଣିକା ଯେଉଁଟା ଅଛି, ଆକାର ନିର୍ଦ୍ଦିଷ୍ଟ, କଣିକାର ଆକାର ତୁମେ ତାକୁ ସେଇଟା ପରିବର୍ତ୍ତନ କରିପାରିବ ନାହିଁ। ଆମେ ତାହାକୁ ହାତରେ, ପ୍ଲେଟ୍ରେ କିମ୍ବା ବିଭିନ୍ନ ଆକୃତିରେ ଜାରରେ ରଖିଲେ ମଧ୍ୟ ସେମାନଙ୍କର କଣିକାର ଆକାର ପରିବର୍ତ୍ତନ। ଯଦି ତୁମେ ଏବେ ଚିନି ଅଛି, ତୁମେ ପ୍ଲେଟ୍ରେ ରଖ, ସେ ଚିନିର କଣିକାର ଆକାର ସେମିତି ରହିବ। ଗୋଟେ ଗ୍ଲାସ୍ରେ ରଖ, ତାର ଆକାର, ହାତରେ ଧର, ତାର ଆକାର ସେମିତି ରହିବ। ଏବେ ସପୋଜ୍ ଚିନିଟା ଗୋଟେ ଛୋଟ ଜିନିଷ, ଗୋଟେ ଡଷ୍ଟରଟେ ନିଅ, ସେଇଟା ଯଦି ତୁମେ ତାକୁ ରୁମ୍ରେ ରଖିଲେ ତାର ଆକାର, ଟେବୁଲ୍ ଉପରେ ରଖ, ମାନେ ସେ ଡଷ୍ଟର ଆକାର ଧର। କଠିନ ପଦାର୍ଥ ସମସ୍ତଙ୍କର ଆକାର ଅପରିବର୍ତ୍ତିତ ହୋଇଥାଏ। ତାପରେ ଦେଖ ସ୍ପଞ୍ଜ କଥା ନା, ସ୍ପଞ୍ଜ କ'ଣ? ସ୍ପଞ୍ଜର ଅନେକ କ୍ଷୁଦ୍ର ଛିଦ୍ର ରହିଛି, ଯାହା ମଧ୍ୟରେ ବାୟୁ ଭରି ହୋଇ ରହିଥାଏ। ଯେଉଁ ସ୍ପଞ୍ଜଟା ଅଛି, ତା ମଧ୍ୟରେ ଅନେକ ଛିଦ୍ର ଅଛି ଆଉ ସେ ଛିଦ୍ର ମଧ୍ୟରେ ବାୟୁ ଭରି ହୋଇ ରହିଥାଏ। ଯେତେବେଳେ ଆମେ ସ୍ପଞ୍ଜଟାକୁ ଚାପୁ, ସେତେବେଳେ ତାର ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ। ଯେଉଁ ଆମେ ତାକୁ ସଂକୁଚିତ କରିବା ପାଇଁ ଚେଷ୍ଟା କରିବା, ଏ ଛିଦ୍ର ମଧ୍ୟରେ ଯେଉଁ ବାୟୁ ଅଛି, ସେଇଟା ସହଜରେ ବାହାରକୁ ଚାଲି ଆସେ ଏବଂ ଏହା ସହଜରେ ସଂକୁଚିତ ହୋଇଯାଏ। ତ ବୁଝିଲା କଠିନ ପଦାର୍ଥ କ'ଣ ନା, କଠିନ ପଦାର୍ଥ କ'ଣ ହୋଇଥାଏ? ଦେଖ, ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ ଏବଂ ଆୟତନ ଥାଏ। ବଳ ପ୍ରୟୋଗ କରି ଏଗୁଡ଼ାକୁ ଭଙ୍ଗା ଯାଇପାରେ, କିନ୍ତୁ ସେମାନଙ୍କର ଆକାରରେ ପରିବର୍ତ୍ତନ କରିବା ବହୁତ କଷ୍ଟ ହୋଇଥାଏ। ଅର୍ଥାତ୍ ଏମାନଙ୍କ ଆକାରରେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ଇଟା, କଲମ, ବହି, ଯାହା ବି ତୁମେ କଠିନ ପଦାର୍ଥ ନେଲ, ମୋବାଇଲ, ଯାହା ବି ନେଲ, ସେଇଟା ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ହୋଇପାରିବ। ତ ବୁଝିଲା ଆଜିର କଠିନ ପଦାର୍ଥ କ'ଣ? ତ ନେକ୍ସଟ କ୍ଲାସ୍ରେ ଆମେ ତରଳ ପଦାର୍ଥ ବିଷୟରେ ବହୁତ ଡିଟେଲ୍ସରେ ଜାଣିବା। ସେ ପର୍ଯ୍ୟନ୍ତ ଓଡ଼ିଶା ସାଥୀ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।